ଟ୍ରାନ୍ସଫର ପରେ ସେ 10 ମାସ ହେଲା କ୍ୱାର୍ଟର ରଖିଛନ୍ତି। ତେଣୁ ଏଇଠୁ ଗଲେ ଯଦି ଅଫିସଟା ପଳେଇବ, ତାହେଲେ ସିଏ ଆଉଥରେ ସିନିୟର ସୁପରଭାଇଜର କାମ। ଲୋକର ସ୍ୱାର୍ଥ ରକ୍ଷା କରିବା ପାଇଁ କଟକ ସହରରେ ମାତ୍ର 1500ରୁ 2000 ସ୍କୋୟାର ଫୁଟ ଜାଗା ନାହିଁ ବୋଲି ଗୋଟେ ରିପୋର୍ଟ ଦଉଛି। ଆମେ କହିଲୁ ସର୍ବଶେଷରେ ଯେ କଟକ ଆରଏମଏସର ରେଲୱେ ଷ୍ଟେସନ ଯୋଉ ଫାଷ୍ଟ ଫ୍ଲୋରଟା ଅଛି, ଆମେ କାମ କରୁଛୁ, ସେଇ ଅଫିସ ଗୁଡାକ ତଳକୁ ଆଣିବ ଏବଂ ସୁନ୍ଦର ଭାବେ ଫଙ୍କସନ ହେଇପାରିବ। କିଛି ରିନୋଭେସନ ହବ ନାହିଁ, ତଳେ ମଡିଫିକେସନ ହବ ନାହିଁ। ଆପଣ ଏଠିକି ଆସନ୍ତୁ। ନା ନା ନା, ଏତେ ବଡ ଅଫିସ ଫଙ୍କସନ କରିପାରିବେ ନାହିଁ। ତାହେଲେ ଲିଡର ଆଡଜଷ୍ଟ ସବୁ ଷ୍ଟାଫ ସବୁ ଗୋଟେ ଶକ୍ତ ଚାପୁଡ଼ା ମଧ୍ୟ ସିପିଏମ୍ ମାଇଲା। ଇଏ ଯେହେତୁ ନୂଆ, ତାକୁ ପ୍ରତିବାଦ କରିପାରିବେ ନାହିଁ। ଏଭଳିଆ ପରିସ୍ଥିତିରେ ଗୋଟେ ଏଗ୍ରିମେଣ୍ଟ କଲେ। ଏଇ ପରିସ୍ଥିତିରେ ଆମେ କଟକ କଲେକ୍ଟର ସାହେବ ଯିଏ ଅଛନ୍ତି, ଶ୍ରୀଯୁକ୍ତ ଅନରେବଲ ମାନ୍ୟବର ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲଙ୍କ ନୋଟିସ ନେଲୁ। ମୋ ସାଙ୍ଗରେ ଡିଭିଜନାଲ ୟୁନିୟନ ଲୋକମାନେ ଯାଇଥିଲେ। ମୁଁ ତାଙ୍କୁ ଆପ୍ୟାୟିତ, ତାଙ୍କୁ ମାନେ ଟୋଟାଲ ଦେଇଛନ୍ତି ବହୁତ, ମାନେ କଣ କହିଲେ, ଏଇ ଅଳ୍ପ ପଇସାରେ। ଏଇଟା କଣ ଏବେ ଭାରତରେ କଲେକ୍ଟର ଜାଗା ନଦେଇଥିଲେ ଜାଗା ହେଇନଥାନ୍ତା। ଗୋଟେ ମାତ୍ର 21-32 ଲକ୍ଷ ଟଙ୍କା ଦେଖନ୍ତୁ, ଏଡ଼େ ଗୋଟେ ଜାଗା ସେ ଦେଇ ଆଉ ଆପଣଙ୍କ ଅଫିସ ଗୋଟେ ଯିବ, ଆପଣଙ୍କୁ ଜଣା ହବନି। କଟକ ସହରରେ ଡିସିପି ଜାଣିବେନି, କେହି ଓଡ଼ିଶା ଜାଗାର ଲୋକ ଜାଣିବେନି, ଏମ୍ପ୍ଲୟି ଜାଣିବେନି, ଅଫିସ ପଳେଇବ।